ଟପ୍ କ୍ୱାଲିଟିର ଚିକ୍ସ, କିନ୍ତୁ ଆଜି ଦେଖନ୍ତୁ ବସି ପଡ଼ିଛି, ଠିକ୍ସେ ଚାଲିପାରୁନି, ବସିକି ଖାଦ୍ୟ ଖାଉଛି। ଆଉ ଆପଣମାନେ ବି ଯଦି ଏଇଭଳିଆ ଭୁଲ କରିବେ ମୋ ଭଳିଆ, ମୁଁ ଯେଉଁ ଭୁଲ କରିଛି, ଦେଖନ୍ତୁ ତାର ଚାଲିବାର ଗଠନ ଦେଖି ଜାଣିପାରୁଥିବେ, ଠିକ୍ସେ ସେ ଚାଲିପାରୁନାହିଁ। Hello, hi, good morning friends. ଦେଖିପାରୁଥିବେ, ଏଇ ଯେଉଁ ଚିକ୍ସଟା ଦେଖୁଛନ୍ତି, ଇଏ ଆଣ୍ଠୁରେ ବସିକି ଆମର ଦାନା ଖାଉଛି, ଠିକ୍ସେ ଚାଲିପାରୁନାହିଁ। ଚାଲିଲା ବେଳକୁ ମାନେ ଛୋଟେଇ ଛୋଟେଇକି ଚାଲୁଛି। ଆଉ ଏଇଟା କ'ଣ ପାଇଁ ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓରେ କହୁଛି। ଆପଣମାନେ ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ, ଜାଣିପାରିବେ। ଏଇଟା ବହୁତ ହି ଟପ୍ କ୍ୱାଲିଟିର ଚିକ୍ସ, କିନ୍ତୁ ଆଜି ଦେଖନ୍ତୁ ବସି ପଡ଼ିଛି, ଠିକ୍ସେ ଚାଲିପାରୁନି, ବସିକି ଖାଦ୍ୟ ଖାଉଛି। ଆଉ ଆପଣମାନେ ବି ଯଦି ଏଇଭଳିଆ ଭୁଲ କରିବେ ମୋ ଭଳିଆ, ମୁଁ ଯେଉଁ ଭୁଲ କରିଛି, ଦେଖନ୍ତୁ ତାର ଚାଲିବାର ଗଠନ ଦେଖି ଜାଣିପାରୁଥିବେ, ଠିକ୍ସେ ସେ ଚାଲିପାରୁନାହିଁ। ଏଇଟା ବହୁତ ହି ଟପ୍ କ୍ୱାଲିଟିର ଚିକ୍ସ, କିନ୍ତୁ କ'ଣ ପାଇଁ ଚାଲିପାରୁନି ମୁଁ କହୁଛି, ଶୁଣନ୍ତୁ ଆପଣମାନେ। ଆମେ ଚିକ୍ସକୁ ଭ୍ୟାକ୍ସିନେସନ୍ କରିଥାଉ। ଯେଉଁ ଭ୍ୟାକ୍ସିନେସନ୍ ସିଡ୍ୟୁଲ୍ ଅନୁସାରେ ଆପଣ ଭ୍ୟାକ୍ସିନ୍ କରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଭ୍ୟାକ୍ସିନ୍କୁ ଆପଣ ସଠିକ୍ ମାତ୍ରାରେ ଦେବେ। ତ ମୁଁ ୟାକୁ ଠିକ୍ ମାତ୍ରାରେ ଦେଇଥିଲି, କିନ୍ତୁ ମୋର ଗୋଟିଏ ଭୁଲ ହେଇଗଲା ଯେ ଏଇ ଚିକ୍ସଟାକୁ ଯେତେବେଳେ ଥରେ ଭ୍ୟାକ୍ସିନେସନ୍ କଲି, ଆଉ ଅନ୍ୟ ଚିକ୍ସକୁ ଆଣିବା ବଦଳରେ ମୁଁ ୟାକୁ ହିଁ ରିପିଟ୍ ଡୋଜ୍ ଦେଇଦେଲି। ତ ଯାହାଫଳରେ କ'ଣ ହେଉଛି କି ଓଭର ଡୋଜ୍ ଦେଲା ଫଳରେ ୟାର ଗୋଡ଼ ଦୁଇଟା ପାରାଲିସିସ୍ ହେଇଯାଇଛି। ତ ଏଇଟା ମେ ବି ଠିକ୍ ହେଇପାରେ କି ଠିକ୍ ହେଇନପାରେ। ଆଜିକୁ ହେଲାଣି ପାଖାପାଖି 15 ଦିନ, ଏଇଭଳିଆ ସେ ଛୋଟେଇ ଛୋଟେଇକି ଚାଲୁଛି। ଯେ ଲାଷ୍ଟ ଡୋଜ୍ଟା ଯେଉଁ ଦେଲି, ଲାଷ୍ଟ ଡୋଜ୍ ସମୟରେ ୟାର ଓଭର ଡୋଜ୍ ହେଇଗଲା। ୟାର ବ୍ୟାଚ୍ କମ୍ପ୍ଲିଟ୍ ସେଲ୍ ହେଇଯାଇଛି, କିନ୍ତୁ ଏଇ ବ୍ୟାଚ୍ରେ କେବଳ ଏଇ ଗୋଟେ ରହିଗଲା। ଆଉ ୟାକୁ ତ ମୁଁ କୌଣସି କଷ୍ଟମରକୁ ଦେଇନାହିଁ। ଆଉ ଭଗବାନ କରନ୍ତୁ ଏଇ ଚିକ୍ସଟା ଠିକ୍ ହେଇଯାଉ। ଦେଖିବା ଆମର କେତେ ଦିନ ଲାଗୁଛି ୟାକୁ ଠିକ୍ ହେବା ପାଇଁ। ତ ତେଣୁକରି ଭ୍ୟାକ୍ସିନେସନ୍ କଲାବେଳେ ଓଭରଡୋଜ୍ କେଉଁ ଚିକ୍ସକୁ ବି ଦେବେ ନାହିଁ, ନହେଲେ ଆପଣମାନେ ଦେଖୁଛନ୍ତି ଏହାର ଯେଉଁ ଭଳିଆ ସିଚୁଏସନ୍ ହେଇଛି, ଆପଣଙ୍କ ଚିକ୍ସର ମଧ୍ୟ ସେଇ ସିଚୁଏସନ୍ ହେବ। ତେଣୁକରି ଭ୍ୟାକ୍ସିନେସନ୍ ପୁରା କେୟାରଫୁଲି ଦେବେ। Thank you, ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ଭିଡ଼ିଓରେ। Till then, bye bye.